ଅନେକ ଲୋକ ଚିନ୍ତିତ ଅଛନ୍ତି ଚାକିରିକୁ ନେଇ, ତାହା ପ୍ରାଇଭେଟ୍ ଜବ୍ ହେଉ କି ସରକାରୀ ଚାକିରି ହେଉ, ଗଭର୍ଣ୍ଣମେଣ୍ଟ ଜବ୍ ହେଉ। ତ ଆପଣଙ୍କର ଯଦି ଚାକିରି କ୍ଷେତ୍ରରେ ଆପଣଙ୍କର କୌଣସି ବି ବାଟ ଫିଟୁନାହିଁ, ଚାକିରି ହେବା ପାଇଁ ବହୁତ ସମସ୍ୟା ଦେଖାଯାଉଛି, ଆପଣ ନିଶ୍ଚିନ୍ତ ଭାବରେ ଏହି ପ୍ରତିକାର କରନ୍ତୁ ଆଉ ଆପଣ ନିଶ୍ଚିନ୍ତ ଭାବରେ ଚାକିରି ଆପଣଙ୍କୁ ନିଶ୍ଚିନ୍ତ ମିଳିବ, ଯାହା ଆମର ବିଶ୍ୱାସ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଆପଣଙ୍କର କି ସବୁ ସମସ୍ୟାର ସମାଧାନ ଦିଆଯାଇଛି ବା ବାଟ ଦିଆଯାଇଛି, ଆପଣମାନଙ୍କୁ କହିବୁ। ଆପଣ ଜାଣିଥିବେ, ଜଣେ ଡିଗ୍ରୀ ଧରି ବସିଛି, ତାର ଚାକିରି ହେଇପାରୁନି। ଜଣେ ଟ୍ୟାଲେଣ୍ଟ ସବୁ ଥାଇକି ମଧ୍ୟ ଚାକିରି ନାହିଁ। ଏହା ହିଁ ଭାଗ୍ୟ ବୋଲି ବିଚାର କରାଯାଏ। ତ ଆପଣଙ୍କର ଭାଗ୍ୟ କିଭଳି ଭାବରେ ସୁଦୃଢ଼ ହେବ, ଆପଣଙ୍କୁ ସରକାରୀ ଚାକିରି ମିଳିବ, ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଚାକିରି ପାଇଁ ମୁଖ୍ୟ ଭୂମିକା ଶନି ଗ୍ରହଙ୍କର ବା ଅନ୍ୟମାନଙ୍କ ଭିତରେ ରାହୁ କେତୁଙ୍କର ମଧ୍ୟ ସମ୍ବନ୍ଧ ରହିଛି। କୁଣ୍ଡଳିନୀରେ ଯଦି ଆପଣ ଅଗ୍ନି ଓ ପୃଥିବୀ ଏ ରାଶି କି ପୃଥିବୀ କି ରାଶି ସହାୟତା କରେ, ଯେମିତି ଅଗ୍ନିର ତିନି ରାଶି ମେଷ, ସିଂହ, ଧନୁ, ଆଉ ପୃଥିବୀ ତତ୍ତ୍ୱର ରାଶି ହେଉଛନ୍ତି ବୃଷଭ, କନ୍ୟା, ମକର। ଏହି ରାଶିର ପ୍ରଭାବରେ କୁଣ୍ଡଳିନୀ ଅଧିକ ବା ଏହି ରାଶିର ଗ୍ରହ ଶକ୍ତି ଶାଳୀ ହେଲେ ଅଳ୍ପ ଚେଷ୍ଟାରେ ମଧ୍ୟ ଆପଣ ଚାକିରି ପାଇଯାଆନ୍ତି। କୁଣ୍ଡଳିନୀରେ ସୂର୍ଯ୍ୟ ଚନ୍ଦ୍ର ଭିତରୁ ଗୋଟିଏ ମଜବୁତ ରହିଲେ ଆପଣଙ୍କୁ ନିଶ୍ଚିନ୍ତ ସରକାରୀ ଚାକିରି ମିଳେ। ଆଉ କୁଣ୍ଡଳିନୀ ଯଦି ଶନି ମଜବୁତ ହେଲେ ସରକାରୀ ଚାକିରି ନିଶ୍ଚିନ୍ତ ଭାବରେ ମିଳିବ। ହାତ ରେଖାରେ ମଧ୍ୟ ଆପଣଙ୍କର ଯଦି ଡବଲ ଲାଇନ୍ ରହିଲେ ସରକାରୀ ଚାକିରି ଆପଣଙ୍କୁ ନିଶ୍ଚିନ୍ତ, ହସ୍ତରେଖାରେ ଯଦି ଡବଲ ଲାଇନ୍ ରହିଛି, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସରକାରୀ ଚାକିରି ମିଳିବ। ଆଉ କୁଣ୍ଡଳିନୀ ବୃହସ୍ପତି କିନ୍ତୁ ମଜବୁତ ରହିଲେ ଆପଣଙ୍କର ଚାକିରି କ୍ଷେତ୍ରରେ ଜମା ବି ଆପଣଙ୍କର ପସିବୁଲ ନୁହଁ, କାହିଁକି ନା ବୃହସ୍ପତି କାହା ଅଣ୍ଡରରେ ରହିବା ପାଇଁ ହିଁ ଚାହାନ୍ତି ନାହିଁ। ତେଣୁ ଆପଣ ବହୁ ଜାଗାରେ ରହିଥିବେ, ପୁଣି ସେଠୁ ପଳେଇ ଆସୁଥିବେ, ତିଷ୍ଠି ପାରୁନଥିବେ, ଏହା ବୃହସ୍ପତିଙ୍କ ପ୍ରଭାବ। ଆଉ ଗୁରୁଚଣ୍ଡାଳ ଦୋଷ ଜାତକରେ ରହିଲେ ଆପଣ ବିଲକୁଲ ଚାକିରି କରିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କୁ କହିବୁ, ଆଜି ପ୍ରତିକାର ଆପଣ କରନ୍ତୁ, ଏହି ଉପାୟ ଦେଖିବେ, ଆପଣ ନିଶ୍ଚିନ୍ତ ଭାବରେ ସରକାରୀ ଚାକିରି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ଆପଣଙ୍କ ଚାକିରି କ୍ଷେତ୍ରରେ ପ୍ରାଇଭେଟ ସେକ୍ସନରେ ମଧ୍ୟ ଡାକିକି ଆପଣଙ୍କୁ ଚାକିରି ଦେବେ। ଆପଣ ବିଶ୍ୱାସ ସହିତ ଏ ପ୍ରତିକାର କରନ୍ତୁ। ଆଉ ପ୍ରଥମ ହେଉଛି, ଆପଣ ଜାଣିଛନ୍ତି, ଭାଗ୍ୟରେଖା ଯଦି ଆପଣଙ୍କର ଲାଇଫ୍ ଲାଇନରେ ଯଦି ହସ୍ତର ମିଳେ ନାହିଁ, ଛିଡ଼ି ଯାଇଥିବ, ଆପଣ ମନେ ରଖିଥାନ୍ତୁ, ଆପଣ ଚାକିରି ମିଳିବ ନାହିଁ। ତେଣୁ ଆପଣ ମନେ ରଖିଥାନ୍ତୁ, କ'ଣ କରିବେ ଆପଣ ଗୁରୁଚାଣ୍ଡାଳ ଦୋଷ କଟିବେ, ମାତା ପିତା ଗୁରୁଙ୍କୁ ସକାଳୁ ନିଶ୍ଚିତ ଭାବରେ ପ୍ରଣାମ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ତା ସହିତ ଆପଣ କ'ଣ କରିବେ ନା, ସୂର୍ଯ୍ୟଙ୍କର ଉଦୟ ସୂର୍ଯ୍ୟଙ୍କୁ ଆପଣ ଜଳ ଅର୍ପଣ କରିବେ। ସୂର୍ଯ୍ୟ ଉଦୟ ହଉ ହଉ ଜଳ ନିଷ୍ଠାପର ଭାବରେ ଅର୍ପଣ କରନ୍ତୁ। ଦୁଇ ବେଳା ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, 108 ଜପ କରନ୍ତୁ। ଆଉ ପଥର, ନୀଲମ ପଥର ଆପଣ ହସ୍ତରେ ଧାରଣ କରନ୍ତୁ, ଆଉ ତମ୍ବା କଡ଼ା ଗୋଟିଏ ଆପଣ ହସ୍ତରେ ଧାରଣ କରନ୍ତୁ।